ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏବେ ବାପାଙ୍କ ପାଇଁ ଚା ବସେଇ ଦେଇଛି, କ୍ଷୀର ବି କାଢ଼ି ଦେଇଛି, ବୋଉଙ୍କ ପାଇଁ ସିଝେଇ ଦେବି କ୍ଷୀର। ଏପଟେ ଦୁର୍ଲା ତାର ନେଇକି ଯିବ ସ୍କୁଲକୁ ଟିଫିନ୍, ଆଜି ଇପି ନେବ, ତ ତା ପାଇଁ ଟିକେ ଇପି କରିଦେବି। ଉପମା ଏବେ କରିବି, ଦୁର୍ଲା ନେବ। ଦେଖନ୍ତୁ, ତାର ତ ଉପମା ହେଲା ଫେଭରେଟ୍। ଇପି କେଉଁ ଦୋକାନରେ ମିଳିଲାନି, ତ ଇପି ଆସିପାରିଲାନି, ସେଥିପାଇଁ ଉପମା ନେବ। ଏପଟେ ଆଳୁ ଯୋଗାଡ଼ ଦେଇ ମୁଁ ଏବେ ପଳେଇ ଆସିଲି ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ଫ୍ରିଜରେ ମାଛ ଥିଲା, ଏବେ ମାଛ ଭାଜିଦେବା, ଘାଣ୍ଟ କରିବା। ଶ୍ୟାମଲାବୁ ରାଜା ପଳାଇଥିଲେ ପାଣି ପାଇଁ। ଦେଖନ୍ତୁ, ଏବେ ପାଣି ନେଇ ପଳେଇ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଭଜା ସରିଯାଇଛି। ମାଛ ଭଜା ସରିଯାଇଛି, ମୁଁ ଏବେ ମସଲା କଷି ଦେଉଛି। ଅଧିକ କରି ଟିକେ ମସଲା କଷିଛି, କାହିଁକିନା ଘାଣ୍ଟ କରିବି ଅଳ୍ପ, ଆଉ ଅଳ୍ପ ମାଛ ଆସିଲେ ତରକାରୀ ହେବ। ବାପାଙ୍କୁ ଏବେ ଜଳଖିଆ ଦେଇଦେଇଛି ଉପମା। ଦେଖନ୍ତୁ, ବାପା ତାଙ୍କର ଏବେ ଜଳଖିଆ ଖାଉଛନ୍ତି। ମୋର ଏପଟେ ଘାଣ୍ଟ ହେଇଗଲାଣି ରେଡ଼ି ପୁରା। ଦେଖନ୍ତୁ, ପାଣି ଦେଇଦେଇଛି, ଆଉ ଟିକେ ସମୟ ପରେ ହେଇଯିବ। ଭଲ ଟିକେ କଷି କାଷି ମାଛ ମୁଣ୍ଡ ତ ପାଣି ଦେଇଦେଲି, ଆଉ ଟିକେ ପରେ ହେଇଯିବ, ଛୁଙ୍କ ଦିଆହେବ। ଘାଣ୍ଟ ହେଇଗଲା ରେଡ଼ି। ଏବେ ଘାଣ୍ଟଟି ଛୁଙ୍କ ଦିଆହେଲା। ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ଛୁଙ୍କ ଦେଇ ସାରିଲା ପରେ ଶ୍ୟାମଲାବୁ ଆଉ ମାଛ ଆଣିପାରିଲେନି। ମୋତେ କହିଲେ ପିଆଜ ଟମାଟୋ ଦେଇ ଅଣ୍ଡା ଭୁଜିଆ କରିଦିଅ। ତ ଏବେ ଅଣ୍ଡା ଭୁଜିଆ ପାଇଁ ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ଅଣ୍ଡା ଭୁଜିଆଟି କରିଦେବା। ପିଆଜ ଟମାଟୋ ଏକାଥରେ ପକାଇଦେଲି, ଲେଟ୍ ହେଉଛି, ଖାଇକି ଯିବେ କମ୍ପାନୀକି। ତ ଏପଟେ ଅଣ୍ଡା ପକାଇ ଅଣ୍ଡାକୁ ଏବେ ଘୁଟୁରୁ ଘୁଟୁରୁ କରିଦେଲି। ଦେଖନ୍ତୁ, ଅଣ୍ଡା ଭୁଜିଆ ହେଇଗଲା ରେଡ଼ି। କେତେ ଟେଷ୍ଟି ହେଇଛି ଦେଖନ୍ତୁ ସାଙ୍ଗମାନେ ଅଣ୍ଡା ଭୁଜିଆ। ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ଶ୍ୟାମଲାବୁଙ୍କୁ ଖାଇବାକୁ ଦେଇଛି ଭାତ, ମାଛ ଘାଣ୍ଟ, ଅଣ୍ଡା ଭୁଜିଆ। ଏବେ ଭାଇ ଆଣି ମାଛ ପହଞ୍ଚେଇଛନ୍ତି। ଦେଖନ୍ତୁ, ଖାସୁଲି।
ଖାସୁଲି ନା କ'ଣ?
ତ ଖାସୁଲି ମାଛ ଚାଲନ୍ତୁ ଏବେ ଭାଜିଦେବା। ଭାଇ ତାଙ୍କର ଘାଣ୍ଟ ମାଛ ଭଜା ଲଗେଇ ଖାଇବେ। ତାପରେ ଆମର ବାଇଗଣ ପକେଇ ପୁରା ତରକାରୀ କରିବା, ଟେଷ୍ଟି ଟେଷ୍ଟି ଲାଗିବ। ଅଧା ମାଛ ଭଜାରୁ ମୁଁ ଏପଟେ ପଳେଇ ଆସିଲି ବୋଉଙ୍କୁ ଗୋଡ଼ ଘଷି ଦେବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କୁ ଘଷି ଦେଉଛି। ବୋଉଙ୍କର ତ ଗୋଡ଼ ଖରାପ ଜାଣିଥିବେ, ତେଲ ମାରିକିରି ଟିକେ ସକାଳୁ ଘଷିଦେଲି। ଏବେ ମୋ ପାଇଁ ରୁଟି କରିଦେଇଛି। ମୁଁ ଏବେ ସକାଳୁ ରୁଟି ଖାଉଛି। ଦେଖନ୍ତୁ ସାଙ୍ଗମାନେ,
ମାଛକୁ ବାଇଗଣ ପକେଇ ତରକାରୀ କରିବେ ମାନେ ପାଟିରୁ ଛାଡ଼ିବନି, ବଢ଼ିଆ ଲାଗିବ ଟେଷ୍ଟି। ଥରେ ବାଇଗଣ ପକେଇ କରି ଖାଆନ୍ତୁ, ଦେଖିବେ କେମିତି ଲାଗିବ। ମୁଁ ତ ଘାଣ୍ଟ କଲାବେଳେ ମସଲା ଏକାଥରେ କରିଦେଇଥିଲି। ତ ଏବେ ତରକାରୀ କରିବା ଚାଲନ୍ତୁ। ଟିକେ ଫୁଟି ଆସିଲେ ବାଇଗଣଟା ପକାଇଦେବା।
ଏବେ ଆମେ ଆସି ବସିଗଲୁ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଖାଇବା ଏବେ ରେଡ଼ି। ଆମେମାନେ ଏବେ ଆମର ସାଙ୍ଗ ହେଇ ବସିଯାଇଛୁ ଖାଇବାକୁ। ଖାଇସାରି ନିରୁଦି ଏବେ ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଲେ। ଦେଖନ୍ତୁ, ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଆମେମାନେ କୁଆଡ଼େ ଯିବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ରାଜା ଆଉ ମୁଁ ଗୁଗୁଲା ଆମେ ଏବେ ଚାଲିଲୁ। ଏଇଠି ଆମକୁ ରାଜା ଛାଡ଼ି ଦେଇକି ତାଙ୍କୁ ଯିବା ଆଣିବା ପାଇଁ। ଦେଖନ୍ତୁ,
ଓହ୍ଲେଇ ପଇଲୁ ବୋଲେ ଚାଲି। କୁକୁର ଥବ ହୁସିଆରି। କାଇଁ ସେପଟ ରାସ୍ତା ସବୁ ଭଲ ଅଛି। ହଁ, କ'ଣ ପାଇଁ? ହଁ, ଚାଲ। ହଁ, ବାୟାଣୀ କ'ଣ ରଡୁଛୁ? ମୁଁ କହିଲି କବାଟ ଆଉ ଯାଇଛି, ମୁଁ ଯାଉଛି।
ତ ଶୋଇଛନ୍ତି, ଚେଇଁବେ ନାହିଁ ତାଙ୍କର, କହିଲେ କ'ଣ ନ କହିଲେ। କିଏ ଭାଇଆ କହୁନା କଣ, ଆମେ ଆଉ ଟିକେ ଡେରି ହବ ଯାଉଛ। ପୁରା ପରିଷ୍କାର ହେଇଯାଇଛି। ମୁଁ ଧୋଇ ହେବିନି, ଦେଖିବା, ଧୋଇ ହେବିନି ବା। ଧୁଅନା ଗୋଡ଼, ଥାଉ ଥାଉ, ଧୁଅନା। ସବୁବେଳେ କ'ଣ ଧୋଇ ହଉଥିବୁ ଗଲା ସେମିତି ବୁଢ଼ୀ ହବା ଯାଏ। ଆଉ କ'ଣ? ଆ ଆ, ଦୌଡ଼ିଆ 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 ଦୌଡ଼ିଆ। ହରି ବୋଲ ଟିକେ ପକେଇଲୁ। ହରି ବୋଲ, ହରି ବୋଲ। ଏଇ ଆଇଲୁ ବା, ଆଇଲୁ ଆଇଲୁ ଆଇଲୁ। ଦୌଡ଼ିଆ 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 ଦୌଡ଼ି ଆସୁନୁ। ତା ଦେହରେ କ'ଣ ଆଉ ଗୋଟେ ଗାମୁଛା ବନ୍ଧା ହେଇଛି, କାଟିଲା। ଦେଖନ୍ତୁ ବୁଲୁ ଭାଇ, ଦେଖ ଦେଖ, ଦେଇ ଘରକୁ ଆଇଛି, ନୁଚେଇଛି କେମିତି ଥଣ୍ଡା ଦେଖ, ଲୁଗା ଭିତରେ ପୁରାଇ ନୁଚେଇଛି। କହୁଛି ଦେଖିଲେ ଭାଇ ପାଟି କରିବ, ଦେଖା ନା। ଦେଖ ଦେଖ, ଭଲସେ ଟିକେ ଦେଖ। ଏଇଠି ଏଇ ଦେଇ ଟେକିଲୁ ସେ ଲୁଗା।
ଥଣ୍ଡା ନୁହଁ ଭାଇ, ସେ ଚାହା।
ଚାହା ନା, କାଚ ଗ୍ଲାସରେ ଆକୁ ଚା ଦଉଛନ୍ତି।
ନାଲି ଚା କରିଥିଲା, ମୁଁ
ସବୁଦିନ ରାତିରେ ଖେଁ ଖେଁ ହଉଛି, ଶୁଆଇ ଦଉନି। ଭାଇ ଆଇଲା ବେଳୁ ଏଠି ଥଣ୍ଡା ପିଉଛି। ଦେଖ ଦେଖ ଟିକେ ଭଲସେ କରିଦେଲୁ। କହ ହାଏ କହିଦେ, କହୁନୁ।
ପୂଜା ଖରା କାଟୁଛି ତ, ସେଥିପାଇଁ ମୁଁ ତା ମୁଣ୍ଡରେ ଢାଙ୍କା ଦେଇଦେଇଛି।
ହେଲମେଟ୍ ଭିଡ଼ି ଦଉନୁ।
ଆମ ରଜକୁ ଫିଷ୍ଟ ହେଇଥାନ୍ତା, ହେଇନି। ତାପରେ ପୂଜା ତାଙ୍କ ଘରକୁ ଯାଇଥିଲା, ଆଇଲା। ତାପରେ ଫିଷ୍ଟ ଆମର ଚାଲିଛି ଏବେ ଆଉ।
ଘାଣ୍ଟ ରେଡ଼ି ହେଇଗଲା, ଏବେ ଆମେ ବସିଗଲୁ ଖାଇବାକୁ। ଦେଖନ୍ତୁ। ହାପୁଡ଼ୁଛୁ ସେଇଭଳିଆ, ଚାଲୁ ଚାଲୁ। ଏତେ ଲମ୍ବା କ'ଣ ହବ? ସାଙ୍ଗରେ ଶେଳିଟା ହେଲେ ହେଲା, ଏତେ ଲମ୍ବା କ'ଣ ହବ? ଅଧିକା ଲମ୍ବା। କ'ଣ ଏଇଟା? ଦେଖାଇ ଦେଖାଇ ଦେଖାଇ, ଏଇ ଦେଖାଇ, ଏଇ ଦେଖାବି। କ'ଣ ଖିଆ ହଉଛି? କ'ଣ ପାଇଁ?
ଦେଖନ୍ତୁ ସାଙ୍ଗମାନେ, ବୋଉ ଏବେ ନେଇ ଆସିଛନ୍ତି ହଟ୍ ପ୍ୟାଡ଼୍। ମୋତେ କହୁଛନ୍ତି ମୁଁ ସେକ ଦେଇଦେବି, ଦେଖା। ତାଙ୍କ ଗୋଡ଼ ଖରାପ, କିନ୍ତୁ ମୋତେ ସେକ ଦେବାକୁ ଆସିଛନ୍ତି।
ଶୋଇକି ଶୋଇପଡ଼ିବୁ ତା ଉପରେ ଦିଅ ନା।
ଏବେ ଡୁଡୁଲା ଦେଖନ୍ତୁ, ମୋର ସେକ ଦେଇଦେଉଛି ଗରମ ପାଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ସାଙ୍ଗମାନେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।